ଫାଇନାଲି ମୋ ବାଇକ୍ର ନେମ୍ ହେଉଛି, ଜାଣିକି ଏମିତି ସବୁ ଚଢ଼ାନ୍ତି, ମୋ ଉପରେ ଚଢ଼େଇ ଦେବୁ ଭାଇ, ମୋ ନନା ବି ଚଢ଼େଇ ଦେଇଥାନ୍ତା ମୋ ଉପରେ।
ପୁରା ଡାଇରେକ୍ଟ ଟେଲିକାଷ୍ଟ ଚାଲିଛି ସବୁ।
ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆଜି ଆଉ ଗୋଟେ ବ୍ଲଗ୍ ଆସିଯାଇଛି। ଆଜିର ବ୍ଲଗ୍ ବହୁତ ୟୁନିକ୍ ରହିବ। ଆଜି କ'ଣ ହେବ ନା, ଆଜି ଆମ ବାଇକ୍, ମାନେ ମୋ ବାଇକ୍ R15 V4 white କଲର୍ର, ସେ ବାଇକ୍ଟା ଆଜି ପୂଜା ହେବ। ଠିକ୍ ଅଛି, ଆଜି ଆମେ ପୂଜା କରିବୁ କେଉଁଠି ନା ଶିବ ମନ୍ଦିରରେ, ଭୋଲା ବାବାଙ୍କ ପାଖରେ ବାଇକ୍ ପୂଜା ହେବ। ଆଉ ବାଇକ୍ର ନାମକରଣ ବି ହେବ, ବହୁତ ୟୁନିକ୍ ନାମ ରହିବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ବହୁତ ଜଲ୍ଦି ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ବାସ୍, ମୁଁ ବାଇକ୍ର ନେମ୍ କ'ଣ ରଖିଲି ଆପଣମାନଙ୍କୁ କହିବାକୁ ପଡ଼ିବ। ଭିଡ଼ିଓକୁ ଏଣ୍ଡ ତକ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ ବାଇକ୍ର ନେମ୍ ମୁଁ କ'ଣ ରଖିଲି। ଆଉ ଆପଣମାନେ କମେଣ୍ଟରେ ମାଧ୍ୟମରେ ଜଣାଇଦେବେ ବାଇକ୍ର ନାମ ମୁଁ କ'ଣ ରଖିଛି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ thanks for watching, ପୁରା ଭିଡ଼ିଓକୁ ଫୁଲ୍ ତକ୍ ୱାଚ୍ କର। Love you guys. ଏବେ ଆମ ଗାଡ଼ିର ପୂଜା ଚାଲିବ। ଓରେ ଭାଇ, ଆମ କ୍ୟାମେରାମ୍ୟାନ୍ ଆପଣ ଦେଖିପାରୁଥିବେ, ଖତରନାକ ବଜାରରେ କ୍ୟାମେରା ବନାଉଛି। ଆଉ ନନା ବି ଏବେ ଆସିଗଲେ, ନନାର ପୂଜା ହେବ। ଆମେ ଏବେ ଶିବ ଠାକୁରଙ୍କ ପାଖରେ, ଆମ ଖୁସି ଇଏ। ଆଉ ଆମର ଇଏ ଆଜ ଆମ ପୁଅ ଆଉ ଆମର ପପୁନି। ତ ଆମେ ଏବେ ଶିବ ଠାକୁରଙ୍କ ପାଖରେ ଆସିଛୁ। ମୋ ଗାଡ଼ିର ପୂଜା ଏବେ ହେବ। ଆଉ ଗାଡ଼ିର ଲୁକ୍ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି। ଗାଡ଼ିର ଲୁକ୍ ବହୁତ ମସ୍ତ ହେଇଛି। ଆଉ ଆପଣମାନେ ଦେଖ, ଆଉ ଗାଡ଼ି କେମିତି ହେଇଛି କୁହନ୍ତୁ। ଆଉ ଗାଡ଼ି ଉପରେ ମୁଁ ଫୁଲ୍ ଡିଟେଲ୍ସ ଦେବି। ବାସ୍ ଏବେର ଆଜିର ଭିଡ଼ିଓ ବାସ୍ ରହୁଛି, ଗାଡ଼ି ପୂଜା ହେବ। ହଁ, ଗାଡ଼ି ସହିତ ଆହୁରି ବହୁତ ଖତରନାକ ଖତରନାକ ବ୍ଲଗ୍ ଆସିବ। ଆଉ ନନା ବି ଆସିଗଲେ। ହଁ, ନମସ୍କାର। ହଁ, ଫାଇନାଲି ନନା ଆସିଗଲେ। ନନା ଆସି ପୂଜା କରିବେ ଗାଡ଼ି। ଆଉ ବୋଉ ବି ଆସିଗଲେ। ବୋଉ ଭୋଗରେ ଆଣିକି ଆସିଲେ, ଭୋଗ କଦଳୀ ସବୁ ଆଣିକି ଆସିଲେ। ଆଉ ନନା ବି ଆସିଲେ। ନନା ଏବେ ମନ୍ଦିର ପୂଜା କରିବେ, ଦେନ୍ ଆସିକିରି ମୋ ଗାଡ଼ିକି ପୂଜା କରିବେ। ଆଉ ଆପଣମାନେ ବି ଆସନ୍ତୁ, ଗାଡ଼ି କେମିତି ଲାଗୁଛି, ଗାଡ଼ି କେମିତି କହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଗାଡ଼ି କେମିତି ହେଇଛି। ଆଉ ଗାଡ଼ିର ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି, ଗାଡ଼ି କେତେ ପଡ଼ିଲା, କ'ଣ ହେଲା, ସବୁ ବିଷୟ। ଇଏ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ଆସିବ। ଆଜି ଭିଡ଼ିଓ ବାସ୍ ଏମିତି ରହୁଛି। ଫାଇନାଲି ନନା ଏବେ ପୂଜା କରୁଛନ୍ତି ଗାଡ଼ି। ଆମ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, ଖତରନାକ ଅନୁସାରେ କ୍ୟାମେରାମ୍ୟାନ୍ ବନଉଛି। ଆଉ ଦେଖନ୍ତୁ, ପୂଜା ହେଉଛି। ଆମର ଦୁଇଟା ଗାଡ଼ି, ଫାଷ୍ଟ ଆମ ୟୁନିକର୍ନ ଥିଲା, ଆଉ ଇଏ R15ର V4 white and କେମିତି ଅଛି, ଭଲ ଲାଗୁଛି, ମସ୍ତ ହେଇଛି। ଭାଇ ସାହେବ, ଆମର ପୂଜା ଏବେ ଚାଲିଛି, ପୂଜା ତ।
ପୁରା ଡାଇରେକ୍ଟ ଟେଲିକାଷ୍ଟ ଚାଲିଛି ସବୁ।
ଆଜିକାଲି ଦୁନିଆ।
ନା, ସେମିତି ଖାଲି ତମେ ଇଏ କରିଦିଅ। ହଁ, ବାନ୍ଧିବ, ଫାସ ପକାଉନା, ଖାଲି ସେମିତି ପୁରେଇ ଦିଅ। ହଁ, ଫାଇନାଲି।
ଏଇ ଦିଟାରେ ବାନ୍ଧିବା ହେଲେ ସେ ରହିବ କିଛି ଦିନ ଆଗରେ, ଏମିତି ରହିବା ଦରକାର।
ରହିବ, ସିଏ ଅଲଗା।
ବଢିଆ ଠିକ ଅଛି,
ହଁ, ବାଡ଼େଇ ହେଲେ ବି କିଛି ହବନି, ବାଡ଼େଇ ହେଲେ ବି କିଛି ହବନି।
ବାଡ଼େଇଲେ ବି ସୁଦ୍ଧା ଏ କପଡା ଗୁଡା ହେଇଛି, କିଛି
ଜୁଆ ଆସିଗଲା ଆମ ଲେମ୍ବୁ ନେଇକିରି। ଚାରିଟା ଲେମ୍ବୁ ଆଣିଛି, ଟୋଟାଲ ଦିଟା ଗାଡ଼ି ଛଅଟା ଲେମ୍ବୁ ହବ। ମୁଁ ଗାଡ଼ି ଚଲେଇଲିନି, ଆମ ସାଉଣ୍ଡ ପୁରା ଓ। ଫାଇନାଲି ସାଙ୍ଗମାନେ, ମୋ ବାଇକ୍ର ପୂଜା ସରିଛି। ଦେଖ, ଲୁକ୍ କୋଭଳି ଲାଗୁଛି, ମସ୍ତ ଲାଗୁଛି। ତ ମୁଁ ଆ ଉପରେ କିଛି କହିବା ପାଇଁ ମୁଁ ବାଇକ୍ଟାକୁ ସାଇଡ଼୍ କରିକି ଆଣିଛି। ପୂଜା ତ ପାଇଗଲା ମନ୍ଦିରରେ, ବଟ୍ ଆମ ଘରର ଜଷ୍ଟ ଆଗକୁ ମୁଁ ଆଣିକି ରଖିଛି। ତ ଆପଣମାନେ କୁହନ୍ତୁ ବାଇକ୍ର ଲୁକ୍ କେମିତି ଲାଗୁଛି। ଆଉ ବାଇକ୍ର ନେମ୍ ତ ଆପଣମାନେ ଶୁଣିବାକୁ ସମସ୍ତେ ଚାହୁଁଛନ୍ତି, ମୁଁ ଜାଣିଛି। ବାଇକ୍ର ନେମ୍ ରଖିଛି ନନ୍ଦୁ। ବାଇକ୍ର ନେମ୍ ନନ୍ଦୁ, ଠିକ୍ ଅଛି, ନନ୍ଦୁ।
ତ ବାଇକ୍ର ନେମ୍ ନନ୍ଦୁ କ'ଣ ପାଇଁ ରଖିଲି ନା, ସ୍ୱୟଂ ଭଗବାନ ଶିବ ବାବାଙ୍କରେ ପୂଜା ହେଇଛି ବାଇକ୍, ଠିକ୍ ଅଛି। ଶିବଙ୍କ ପାଖରେ ପୂଜା ହେଇଛି ମୋ ବାଇକ୍। ତ ଶିବଙ୍କର ପାଖରେ କିଏ ରହୁଛି ଆପଣ ଜାଣିଥିବେ ଭଲସେ, ନନ୍ଦୀ। ତ ମୋ ପାଖରେ କିଏ ରହୁଛି? ମୋ ବାଇକ୍ ନନ୍ଦୁ। ତ ନାମ ରଖିଛି ନନ୍ଦୁ। ତ ଆପଣମାନଙ୍କୁ ଏ ନନ୍ଦୁ ନାମଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଆଉ ଏତେ ତକ ଭିଡ଼ିଓ ଦେଖିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଦିଲରୁ ଶୁକ୍ରିୟା ସମସ୍ତଙ୍କୁ, ଧନ୍ୟବାଦ କି ଆପଣମାନେ ମୋତେ ଏତେ ସପୋର୍ଟ କରିଛନ୍ତି। ଆଉ ଦୟାକରି ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ମୁଁ ବାଇକ୍ ନେମ୍ଟି କ'ଣ କହିଲି। ଆଉ ବାଇକ୍ର ପ୍ରାଇସ୍ କହିବାକୁ ପଡ଼ିଲେ ମୋତେ 3 ଲକ୍ଷ ପାଖାପାଖି ପଡ଼ିଗଲା, ସମଥିଙ୍ଗ କିଛି ପଡ଼ିଗଲା। ତ ଆପଣମାନେ 3 ଲକ୍ଷ କେମିତି କ'ଣ ପଡ଼ିଲା, ଆ ଉପରେ କିଛି ଅଲଗା ୟୁନିକ୍ ଆସିବ ଭିଡ଼ିଓ। ତ ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆପଣମାନେ ଏତିକି ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching. ଗୋଟେ କଥା ସାଙ୍ଗମାନେ, ମୁଁ ଜାଣିନି ଆପଣମାନେ କ'ଣ ପାଇଁ ମୋତେ ସପୋର୍ଟ କରୁନାହାନ୍ତି। ଗୋଟେ ଭିଡ଼ିଓରେ ବି କମେଣ୍ଟ ବି ଆସୁନି। ମୁଁ ଆଜି ଦେଖିବି, 100 ଜଣ ମାତ୍ର ଦେଖନ୍ତୁ, 100 ଜଣ ଦେଖନ୍ତୁ, ବଟ୍ ଗୋଟିଏ ବି ତ କମେଣ୍ଟ ଆସିଲେ ମୁଁ ବହୁତ ଖୁସି ହେବି। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରନ୍ତୁ, ମୋତେ ଖୁସି ଲାଗିବ କି ହଁ, ମୋ ଭିଡ଼ିଓ କିଏ ଦେଖୁଛନ୍ତି ଆଉ ମୋତେ କିଏ ସପୋର୍ଟ କଲା ବାଲା ଅଛନ୍ତି। ତ ଓଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଜି ମୋତେ ସପୋର୍ଟ କର। ତ thanks for watching, love you ସମସ୍ତଙ୍କୁ, ଧନ୍ୟବାଦ, ଜୟ ଜଗନ୍ନାଥ।